ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କେନ୍ଦ୍ରାପଡ଼ା ପାଇଁ ଗୌରବ ଆଣିଛନ୍ତି ଆଉ ଟପର ହେଇଛନ୍ତି କେନ୍ଦ୍ରାପଡ଼ାର ଶୁଭମ ଜ୍ୟୋତି ରାଉତ। ସେ ହେଉଛନ୍ତି ପଟ୍ଟାମୁଣ୍ଡେଇର କାଠିଆପଡ଼ା ହାଇସ୍କୁଲର ସରକାରୀ ସ୍କୁଲର ଛାତ୍ର। ଯିଏକି ଅଛନ୍ତି ଦେଖନ୍ତୁ, ପରିବାର ସହିତ ଅଛନ୍ତି। ଯେତେବେଳେ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚୁଛି ଚାରିଆଡ଼େ, ପହଞ୍ଚିଲାଣି ଆପଣଙ୍କ ପାଖରେ, ଆପଣ ମଧ୍ୟ ଖବର ପାଇଯିବେନି। ଏଇ ଯେଉଁ ଖୁସିର ମୁହୂର୍ତ୍ତ, କେତେବେଳେ ଖବର ପାଇଲେ, କେମିତି ପାଇଲେ?
ଖବର ତ ପ୍ରଥମେ ମୁଁ ଅନଲାଇନ୍ରୁ ପାଇଥିଲି। ତାପରେ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟମାନେ ସମସ୍ତେ ଫୋନ୍ କଲେ, କହିଲେ ହଁ ତୋର ଏତିକି ମାର୍କ ରହିଛି। ମୁଁ କହିଲି ହଁ, ମୁଁ ଦେଖି ସାରିଲିଣି।
ଆଚ୍ଛା, ଏଇ ଯେଉଁ ମୁହୂର୍ତ୍ତ, କେତେ ସମୟ ଆପଣ ପାଠ ପଢ଼ୁଥିଲେ, କେତେ ସମୟ ସାଧନା କରୁଥିଲେ, ଆ ବିଷୟରେ କ'ଣ ରହିଥିଲା, କାହାର ଶ୍ରେୟ କାହାକୁ ଯିବ?
ମୁଁ ତ ମୁଖ୍ୟତଃ ଅଳ୍ପ ପଢ଼େ, ବେଶୀ ଏକାଗ୍ରତା ସହ ମାନେ ଧ୍ୟାନ କରେ। ତେଣୁ ଯେତିକି ସମୟ ନିହାତି ଦିନକୁ 10-12 ଘଣ୍ଟା ପରିଶ୍ରମ କରେ। ତା ସହିତ ସବୁଠୁ ବଡ଼ କଥା ହେଉଛି ମୋ ନିକଟସ୍ଥ ଗୋଟେ ସେଣ୍ଟର ଅଛି, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ସେଠାରେ ମୁଁ ମାନେ ରେଗୁଲାର ଷ୍ଟୁଡେଣ୍ଟ ଏବଂ ପ୍ରତିଦିନ ଯାଇ ସେଠି ସକାଳେ ଏବଂ ସନ୍ଧ୍ୟା ସମୟରେ ଯାଇ ଧ୍ୟାନ କରେ, ମେଡ଼ିଟେସନ୍ କରେ। ଫଳରେ ମୋର ଏକାଗ୍ରତା, କନସନ୍ଟ୍ରେସନ୍ ବଢ଼େ। ତେଣୁ ଯେଉଁ ଜିନିଷଟା ମୁଁ ଥରେ ପଢ଼େ ସେଟା ମୋ ବୁଦ୍ଧିରେ ରହିଯାଏ, ସ୍ମରଣ ହେଇଯାଏ।
ଆଚ୍ଛା,
ସେଇ କାରଣ ଯୋଗୁଁ ମୁଖ୍ୟତଃ ଏ ସଫଳତା ପାଇପାରିଛି।
ଶ୍ରେୟ କାହାକୁ ଦେବେ ଆଉ?
ଶ୍ରେୟ ମୋର ପିତା ମାତା, ଶିକ୍ଷକ ଶିକ୍ଷୟିତ୍ରୀ, ମୋର ପରିବାର ବର୍ଗ, ମୋର ମାଉସୀ ଯିଏ ମୋତେ ଗାଇଡ଼ କରନ୍ତି, ମୋର ଆଈ ମା, ସେ ମୋତେ ଭାରି ଭଲ ପାଆନ୍ତି। ପିତା ମାତା ସେମାନେ ତ ମୋତେ ମୋ ପାଖରେ ରାତି ଅନିଦ୍ରା ହେଇ ମୋ ପାଖରେ ବସନ୍ତି। ତଥା ମୋର ଶିକ୍ଷକ ଶିକ୍ଷୟିତ୍ରୀ ସବୁବେଳେ ମୋତେ ଇନ୍ସପିରେସନ୍ କରନ୍ତି, ପ୍ରେରଣା ଯୋଗାନ୍ତି। ତଥା ମୋ ବନ୍ଧୁମାନେ ମଧ୍ୟ ସହଯୋଗ କରନ୍ତି। ଆଉ ଅନ୍ନପୂର୍ଣ୍ଣା କୋଚିଂ ଅନୁଷ୍ଠାନ, ତୁଷାର ସାର୍, କୁଇ ସାର୍, ଯିଏକି ମୋର ମାନେ ବିଦ୍ୟାଳୟରେ ନେଇ ଆଡ଼ମିସନ୍ କରାଇଥିଲେ।
ସବୁବେଳେ ଲୋକମାନଙ୍କର ସାଧାରଣ ପିତାମାତାଙ୍କର ଧାରଣା ଥାଏ ଯେ ଭଲ ପ୍ରାଇଭେଟରେ ସ୍କୁଲରେ, ଭଲ ସ୍କୁଲରେ ପାଠ ପଢ଼ାନ୍ତି, କେହି ସରକାରୀ ସ୍କୁଲକୁ ମନ ଦିଅନ୍ତିନି। କିନ୍ତୁ ଆପଣ ସରକାରୀ ସ୍କୁଲରେ କେନ୍ଦ୍ରାପଡ଼ା ପାଇଁ ଗୌରବ ଆଣିଲେ, ଟପର ହେଲେ, ଆର କ'ଣ କହିବେ ଆପଣ?
ସେଇ ଯେଉଁ କଥାଟି ଏଇଟା ବିଭ୍ରାନ୍ତ ଧାରଣା ରହିଛି, ସେଇଟା ମୁଖ୍ୟତଃ ନିର୍ଭର କରୁଛି ପିଲା ଉପରେ। କଥାରେ ଅଛି, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ତେଣୁ ଭଲ ପିଲା ଯେଉଁଠି ପଢ଼ିଲେ, ସେ ପ୍ରାଇଭେଟ୍ ଅନୁଷ୍ଠାନ ହେଉ କି ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ହେଉ, ସେ ଯେଉଁଠି ପଢ଼ିଲେ ମଧ୍ୟ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ।
ଆଚ୍ଛା, ତାହେଲେ ଆପଣ କ'ଣ ରଖିଛନ୍ତି ଲକ୍ଷ୍ୟ?
ଲକ୍ଷ୍ୟ ଅଛି ପ୍ରଶାସନିକ ଅଧିକାରୀ ହେବା ପାଇଁ, ଯାହାଫଳରେ ଲୋକମାନଙ୍କର ଅତି ନିକଟରୁ ସେବା କରିପାରିବି।
ଆଚ୍ଛା, ଯାହାକୁ ଆପଣ କହୁଥିଲେ ଯେ କି ମାଉସୀ ଆପଣଙ୍କର ପ୍ରେରଣାର ଦାୟୀ, ସବୁବେଳେ ପାଖରେ ଥାଆନ୍ତି, ବୁଝାନ୍ତି, ପଢ଼ାନ୍ତି, କ'ଣ ଆପଣ କ'ଣ କହିବେ ଆଜି ଯେତେବେଳେ ଖବର ପାଇଲେ ଆପଣଙ୍କର ଟପର ହେଇଛି ବୋଲି ପୁଅ?
ନାଇଁ, ଆମେ ବହୁତ ଖୁସି। ଯାହା ହଉ, ଆମେ ବି ବହୁତ ଆଶା ରଖିଥିଲୁ ଯେ ସେ ଷ୍ଟେଟ୍ ଟପର ହେବା ପାଇଁ, କିନ୍ତୁ ଡିଷ୍ଟ୍ରିକ୍ଟ ଟପର ହେଇଛି। ଆମେ ବହୁତ ଖୁସି ଆଉ ତାର ଏଇ ପରିଶ୍ରମ ପାଇଁ ଆମେ ତାକୁ ବହୁତ ଧନ୍ୟବାଦ ଦେଉଛୁ।
ଆଚ୍ଛା, ବହୁତ ଧନ୍ୟବାଦ। ଯିଏକି ମୁଁ ଦେଖୁଥିଲି ମା ତାଙ୍କର ଯେ ଆଈ ମା ଆଜି ଏ ଖୁସିରେ ଆଖି ଛଳ ଛଳ କରିପକାଉଛନ୍ତି।
ହଁ,
ଏ ଖୁସି
ବହୁତ ଖୁସି ତା।
କେତେ ସମୟ ନାତି ପାଖରେ ବସନ୍ତି?
ହଁ, ମୁଁ ତ ତାକୁ ଜନ୍ମ କରେଇକିରି ମଣିଷ କରିଛି ଆଉ।
ପାଖରେ ସବୁବେଳେ ବସନ୍ତି?
ହଁ।
ହଁ, ଆପଣ ଜାଣିଥିଲେ, ଆପଣ ଜାଣିଥିଲେ ଆଜି ନାତି ଟପର ହବ ବୋଲି?
ହଁ, ମୁଁ ଜାଣିଛି। ମୁଁ କାଲି, ହଁ, ମୁଁ ଜାଣିଛି ବା।
ଏତେ କଷ୍ଟ। ଆଜି କ'ଣ କହିବେ, ଟପର ହେଲା ଯେ ଯେତେବେଳେ ଜିଲ୍ଲାର ନାଁ ରଖିଲା,
ହଁ, ଆହୁରି ତା ଉପରକୁ ନାଁ କରିବ ଆଉ।
ଆଉ ଉପରୁ ନାଁ କରିବ। ଠିକ ଅଛି, ଇଏ ହେଉଛି ଆନନ୍ଦର ଅଶ୍ରୁ।
ହଁ। ହଁ, ଏ ଖୁସିର ଦିନ, ଆନନ୍ଦ ଆଉ।
ହଁ, ଆନନ୍ଦର ଦିନ।
ହଁ।
ତାଙ୍କ ମା ଅଛନ୍ତି, ଆପଣ କ'ଣ କରନ୍ତି? ଆଗକୁ ଆସି। ହଁ,
ମୁଁ ନୀଳକଣ୍ଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହ ଶିକ୍ଷୟିତ୍ରୀ ଅଛି।
ଆପଣ ଆଜି ଆନନ୍ଦର ଅଶ୍ରୁ ଝରୁଛି, ଖୁସିର, ଖୁସିରେ।
ଆନନ୍ଦରେ ଖୁସିର ଲୁହ ଆଉ। ହଁ।
ଆପଣ ଜାଣିଥିଲେ ପୁଅ ଟପର ହବ?
ମାନେ ପ୍ରବଳ ପରିଶ୍ରମ କରି କରି ବି ତା ଆଖି ମାନେ ଖରାପ ହେଇଗଲା, ମାନେ ଇଏ ହେଇଗଲା, ମାନେ ରାତିରେ ମାତ୍ର ଘଣ୍ଟାଏ କି 2 ଘଣ୍ଟା ଶୁଏ।
ହଁ,
ଆଉ ତାର ଶ୍ରେୟ ମୁଁ ଯେତିକି ଜାଣିଛି, ସିଏ ପଢ଼ୁଥିଲା ପ୍ରେମଲତା ଶିକ୍ଷା ନିକେତନରେ। ଆମର ସେଠି ଓନର ଯିଏ ଅଛନ୍ତି ଶ୍ରୀମନ୍ତ ନାରାୟଣ ସାମନ୍ତରାୟ, ସିଏ ତାଙ୍କରି ଯୋଗୁଁ ସିଏ ଜାଣି ଆଜି ଏ ସ୍ଥାନରେ ପହଞ୍ଚିଛି। ସେମାନେ ମୂଳରୁ ତାକୁ ଗଢ଼ି ଆଣିଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକେ ସେ ସେଠି ପଢ଼ୁଥିଲା ପ୍ରେମଲତା ଶିକ୍ଷା ନିକେତନ। ତାପରେ ତାର ହାଇସ୍କୁଲ ଟିଚର ଆଉ ଅନ୍ନପୂର୍ଣ୍ଣା କୋଚିଂ କ୍ଲାସେସ୍, ତାର ଯେଉଁ ସବୁ ଟିଚର ମାନେ ସେମାନଙ୍କ ଯୋଗୁଁ ସିଏ ଆସି ପହଞ୍ଚିଛି। ଆମ ବାପା ମାଆଙ୍କର ଯେତିକି ଅବଦାନ ନାହିଁ, ତାଙ୍କ କୋଚିଂ ଟିଚର ଆଉ ସ୍କୁଲ ଟିଚର ତାଙ୍କର ସମ୍ପୂର୍ଣ୍ଣ ଦେଇଛନ୍ତି। ଆଉ ପିଲାକୁ ଧନ୍ୟବାଦ ଦେବି। ତା ସହିତ ଆମେ ଯେଉଁ ସଂସ୍ଥା ସହିତ ଯୋଡ଼ି ହେଇଛୁ ପ୍ରେମଲତା ମାନେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ, ସେଠିକାର ଆମର ଯେତେ ଜଣ ଭାଇ ଭଉଣୀ ସବୁ ଅଛନ୍ତି ତାକୁ ବହୁତ ଭଲ ପାଆନ୍ତି ଏବଂ ତା ଲାଗି ସମସ୍ତେ ମେଡ଼ିଟେସନ୍ କରିଛନ୍ତି। ମଧୁବନରେ ତକାତ ବି ତା ପାଇଁ ମାନେ ସେଠୁ ଆଶୀର୍ବାଦର ସୁଅ ଛୁଟି ଆସିଛି।
ଛୁଟି ଆସିଛି।
ଆଉ ତା ସହିତ ଆପଣମାନଙ୍କୁ ବି ଧନ୍ୟବାଦ, ଆପଣ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ଶୁଭେଚ୍ଛା। ଆଉ।
ଯେତେବେଳେ ଆପଣ କୁହନ୍ତି, ଯେତେବେଳେ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ଆପଣ ପ୍ରଥମରୁ ମନ ବଳେଇଥିଲେ ନା ତାର ଇଚ୍ଛା ଆପଣଙ୍କର ଅଲଗା ପିଲାମାନେ ଯଦି ଯେଉଁମାନେ ଚାକିରି ବାକିରି କରୁଛନ୍ତି, ସେମାନେ ତାଙ୍କର ଆଣିକରି ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି। ପ୍ରାଇଭେଟ୍ ସ୍କୁଲ ପଢ଼େଇବା, ସରକାରୀ ସ୍କୁଲରେ ପଢ଼େଇବା କାହିଁ ରଖିଲେ?
ଆଜ୍ଞା। ନା, ସିଏ ନିଜେ ବି କହିଲା, ନିଜର ପିଲାର ଇଚ୍ଛା ଶକ୍ତି ଆଗରେ ସବୁ ଜିନିଷ ହାର ମାନିବ। ସେ ନିଜ ବେଶୀ ଦେଖାଯିବ ନିଜସ୍ୱ ତାର ପ୍ରଚେଷ୍ଟା।
ଆଚ୍ଛା, ନିଜର ପ୍ରଚେଷ୍ଟା ପାଇଁ ସେ ଆଜି ସରକାରୀ ସ୍କୁଲରେ। ତାଙ୍କ ବାପା, ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଟିଚର୍ ଅଛି ସାର୍।
ପ୍ରାଇଭେଟ୍ ସ୍କୁଲ?
ଆଜ୍ଞା, ଏଲିମେଣ୍ଟାରୀ UPS sir, 17 UGPS।
ଆଚ୍ଛା, ଆପଣ ଆଜି କେତେ ଖୁସି?
ବହୁତ ଖୁସି ସାର୍ ଅଛି। ସେ ତ ପରିଶ୍ରମ କରୁଥିଲା, ମୁଁ ଜାଣିଥିଲି ସାର୍ ସେ ହେବ, ଟପ୍ ହେବ ସାର୍, ଡିଷ୍ଟ୍ରିକ୍ଟ ଟପ୍, ରାଜ୍ୟରେ ବି ସାର୍ 1 ନମ୍ବର ହେବାର ମୋର ଆଶା ଥିଲା।
କିନ୍ତୁ
ତଥାପି ଠାକୁରଙ୍କ ଆଶୀର୍ବାଦ, ସେ କ'ଣ ତା ର୍ୟାଙ୍କ ଭିତରେ ଯିବ ଯାହାହେଲେ ବି 2-3 ଭିତରେ ଭାବୁଛି ଏଇଆ ସାର୍। ଆଉ ତାର ଭବିଷ୍ୟତ ଅଛି, IIT ପରେ ସାର୍ UPSCକୁ ଜମ୍ପ କରିବ।
ଆଚ୍ଛା, UPSC jump.
ଆଜ୍ଞା।
ଆଚ୍ଛା, ତାହେଲେ ଆପଣ ଗୋଟେ କଥା କହିବା ଶେଷରେ, ଯେତେବେଳେ ଆପଣ ଯେ ଟେକ୍ନିକାଲ ଯୁଗ, ଡିଜିଟାଲ ଯୁଗ ହେଲାଣି, ଆପଣ ମୋବାଇଲର ଆବଶ୍ୟକତା ଅଛି ନା ନାହିଁ?
ନା, ମୋବାଇଲର ତ ନିଶ୍ଚିତ ଆବଶ୍ୟକତା ଅଛି। କାରଣ ଆମେ ଯଦି ଦେଖିବା କେବଳ ବିଦ୍ୟାଳୟ ଏବଂ କୋଚିଂ ଅନୁଷ୍ଠାନ, ତା ବ୍ୟତୀତ ଇଣ୍ଟରନେଟ୍ରେ ମଧ୍ୟ ଅନେକ କିଛି ମାନେ ସବୁଠୁ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କିଛି କ୍ଲାସ୍ କରୁଛନ୍ତି। ଫଳରେ ଆମର ଜ୍ଞାନ ଭଣ୍ଡାରଟା କ'ଣ ସମୃଦ୍ଧ ହୋଇପାରିବ କି ସେମାନେ ଯେଉଁ ଅଧିକ ଜ୍ଞାନ ଜାଣିଛନ୍ତି ତାହା ଆମ ପାଖରେ ମଧ୍ୟ ପହଞ୍ଚି ପାରିବ, ତାହା ମଧ୍ୟ କରିହେବ।
ଆଚ୍ଛା, ଆପଣ ଯୁବପିଢ଼ି ମାନେ ଆପଣଙ୍କର ଯେଉଁ ଛାତ୍ରଛାତ୍ରୀ ରହିଲେ, ଆଗାମୀ ଦିନର ଛାତ୍ରଛାତ୍ରୀ, ଚଳିତ ବର୍ଷ ଯିଏ ଏ ବର୍ଷ ଯିଏ ଆଗ ବର୍ଷକୁ ଦେବେ ମାଟ୍ରିକ ପରେ, ତାଙ୍କମାନଙ୍କ ପାଇଁ କ'ଣ ଆପଣଙ୍କର ମେସେଜ ଯିବ?
ପ୍ରଥମ କଥା ହେଉଛି ସେମାନେ ପରିଶ୍ରମ କରନ୍ତୁ, ପରିଶ୍ରମ ଜାରି ରଖନ୍ତୁ, ନିଷ୍ଠାର ସହ ପଢ଼ନ୍ତୁ। ତୃତୀୟ କଥା ହେଉଛି ସେମାନେ ଅଳ୍ପ ପଢ଼ନ୍ତୁ, ବେଶୀ ଦାଢ଼ କରନ୍ତୁ, ତା ଅର୍ଥାତ୍ ମାନେ ବେଶୀ ଧ୍ୟାନ କରନ୍ତୁ। ଏକାଗ୍ରତା ଫଳରେ ଏକାଗ୍ରତା ବଢ଼ିବ, ଯାହାଫଳରେ ସଫଳତା ମିଳିପାରିବ।
ଯାହା ଶୁଣୁଥିଲେ, ଏକାଗ୍ରତା ହିଁ ଲକ୍ଷ୍ୟର ସାଧନା, ଆଉ ସେ ଏକାଗ୍ରତା ବଳରେ କେନ୍ଦ୍ରାପଡ଼ାର ଟପର ହେଇଛନ୍ତି। ସେଥିପାଇଁ ଆମେ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, OTV।